ନମସ୍କାର, ବି ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଶ୍ରୀହୀନ ହୋଇପଡ଼ିଛି ଭଦ୍ରକର ପ୍ରଥମ ଅମୃତ ପାର୍କ। ବିପଦଜନକ ଅବସ୍ଥାରେ ଚାଲିଛି ବୋଟିଂ। ଜଳୁନି ଆଲୋକ, ବୋଟିଂ କ୍ଲବ ତଳ ଗଡ଼ିଆରେ ଭର୍ତ୍ତି। ପୌର କର୍ତ୍ତୃପକ୍ଷ ଉଦାସୀନ। 3 ବର୍ଷ ପରେ ଅମୃତ ସହରରେ ଶୁଭ ଉଦ୍ଘାଟନ ହୋଇଥିଲା ପ୍ରଥମ ଅମୃତ ପାର୍କ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ପୌର ପରିଷଦଙ୍କ ଉପସ୍ଥିତିରେ ତତ୍କାଳୀନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଉକ୍ତ ପାର୍କକୁ ଲୋକାର୍ପଣ କରିଥିଲେ। ଭଦ୍ରକ ପୌରାଞ୍ଚଳର 2 ନମ୍ବର ୱାର୍ଡର ଚରମ୍ପା ରହଣିଆଠାରେ ଅମୃତ ଯୋଜନାରେ ନିର୍ମିତ ଏହି ପାର୍କ ଏବେ ପରିତ୍ୟକ୍ତ ଅବସ୍ଥାରେ। ଏହି ପାର୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ଏହି ପ୍ରଥମ ପାର୍କ ଏବେ ଶ୍ରୀହୀନ ହେବାକୁ ବସିଛି। ବହୁ ଲକ୍ଷ ଟଙ୍କା ବ୍ୟୟରେ ପାର୍କ ଲାଗିଥିବା ଆଲୋକ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ପାର୍କରେ ଥିବା ପାଣି ଝର ଆରମ୍ଭରୁ ଅଚଳ। ପାର୍କ ପରିସରରେ ଥିବା ପାନୀୟ ଜଳ ପଏଣ୍ଟ ଭାଙ୍ଗିରୁଜି ଗଲାଣି। ବିଭିନ୍ନ ଶୋଭା ବର୍ଦ୍ଧକ ଗଛ ସବୁ ମରିବାକୁ ବସିଛି। କୋଭିଡ କଟକଣା ଉଠିବା ପରେ ପାର୍କ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ସ୍ଥିର ହୋଇଥିଲେ ମଧ୍ୟ ସନ୍ଧ୍ୟା 6ଟା ପରେ ପାର୍କ ସବୁ ଫାଟକ ବନ୍ଦ ରହୁଛି। ଏପରିକି ପାର୍କର ଶୁଭାରମ୍ଭଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଫାଟକରେ ତାଲା ପଡ଼ି ରହିଛି। ଫଳରେ ସେଠାରେ ବିରାଜମାନ କରୁଛି ଅଖଣ୍ଡ ନୀରବତା। ଅନୁରୂପ ପାର୍କ ନିକଟରେ ଥିବା ବୋଟିଂ କ୍ଲବ ଏବେ ବି ବିଲାତି ତଳରେ ଭର୍ତ୍ତି। କୋଭିଡ ସମୟରେ କର୍ମନିଯୁକ୍ତି ଯୋଗାଇବା ଉଦ୍ଦେଶ୍ୟରେ ଗତ ଜୁଲାଇ ମାସରେ ୟୁଡବ୍ଲ୍ୟୁଡିଆଇ ସ୍କିମ୍ର ରାଜ୍ୟ ନଗର ଉନ୍ନୟନ ବିଭାଗ ଅନୁଦାନରେ 6.25 ଲକ୍ଷ ଟଙ୍କା ଉକ୍ତ ପୋଖରୀର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଥିଲା। ମାତ୍ର ଏହି 6 ଲକ୍ଷ ଟଙ୍କାର କାର୍ଯ୍ୟ 6 ମାସ ମଧ୍ୟ ଗଲା ନାହିଁ। ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାରୁ ଏହି ପାର୍କ ନିଜର ସତ୍ତା ହରାଇ ବସିବ ନାହିଁ ତ? ଭଦ୍ରକର ସୁବ୍ରତ ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।